ଆଉ 7 ଜଣ ବାଂଲାଦେଶୀ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଜିଲ୍ଲାରେ 13 ଜଣ ଚିହ୍ନଟ ହୋଇଥିବା ବେଳେ ଏବେ ମୋଟ ସଂଖ୍ୟା 20କୁ ବୃଦ୍ଧି ପାଇଛି। ଏବେ ବି ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏହି ସଂଖ୍ୟା ଆହୁରି ଆଗକୁ ବୃଦ୍ଧି ହେବାର ସମ୍ଭାବନା ରହିଛି। ପୂର୍ବରୁ 13 ଜଣଙ୍କୁ କଟକ ଜିଲ୍ଲାର ଆଠଗଡ଼ କେନ୍ଦ୍ରୀୟ ସେଲ୍ଟର ହୋମ୍କୁ ପଠାଯାଇଥିବା ବେଳେ ପୁଣି ଆଜି ଚିହ୍ନଟ 7 ଜଣ ବାଂଲାଦେଶୀଙ୍କୁ ସେଲ୍ଟର ହୋମ୍କୁ ପଠାଇ ଦିଆଯାଇଛି। ଏବେ ପର୍ଯ୍ୟନ୍ତ 20 ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଇଛି। ଏବେ ବି ସେମାନଙ୍କର ପରିଚୟ ପତ୍ର, ସେମାନଙ୍କର କାଗଜପତ୍ରକୁ ପ୍ରଶାସନ ତରଫରୁ, ପୋଲିସ ତରଫରୁ ଯାଞ୍ଚ କରାଯାଉଛି। ଆହୁରି ଅନେକ ଏଭଳି ବାଂଲାଦେଶୀ ଚିହ୍ନଟ ହେବାର ଆଶଙ୍କା ରହିଛି। ଆପଣ ଦେଖୁଛନ୍ତି, ପୋଲିସ ତରଫରୁ ସେମାନଙ୍କର ପରିଚୟ ପତ୍ର ଯାଞ୍ଚ କରାଯିବା ପରେ, ସବୁ ଦିଗକୁ ନେଇ ଯାଞ୍ଚ କରାଯିବା ପରେ ବାଂଲାଦେଶୀ ବୋଲି ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ସେଲ୍ଟର ହୋମ୍କୁ ନିଆଯାଉଛି। ପୋଲିସ ଭ୍ୟାନ୍ରେ ସେ ବାଂଲାଦେଶୀମାନଙ୍କୁ ସେଲ୍ଟର ହୋମ୍କୁ ନିଆଯାଉଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
ଜଗତସିଂହପୁର ଜିଲ୍ଲାରେ ଆଜି ଆଉ 7 ଜଣ ବାଂଲାଦେଶୀ ଚିହ୍ନଟ ହୋଇଛନ୍ତି। ପୂର୍ବରୁ 13 ଜଣ ବାଂଲାଦେଶୀ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ 7 ଜଣଙ୍କୁ କଟକ ଆଠଗଡ଼ ସେଲ୍ଟର ହୋମ୍କୁ ପଠାଯାଉଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ ନ୍ୟୁଜ୍ 18 ମାଧ୍ୟମରେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ତୟାର ହୋଇଛନ୍ତି ପୋଲିସ ଟିମ୍ ମଧ୍ୟ ପାଇଲଟିଂ ଆଗରେ ଯିବ ଏବଂ କଡ଼ା ସୁରକ୍ଷା ମଧ୍ୟରେ ସେମାନଙ୍କୁ ଆଠଗଡ଼ ସେଲ୍ଟର ହୋମ୍କୁ ନିଆଯିବ। ଇଏ ହେଉଛି ନ୍ୟୁଜ୍ 18 ଆପଣ ଦେଖିପାରୁଛନ୍ତି ତାଜା ଚିତ୍ର, କିଭଳି ଭାବରେ କଡ଼ା ସୁରକ୍ଷା ମଧ୍ୟରେ ସେମାନଙ୍କୁ ବର୍ତ୍ତମାନ ଆଠଗଡ଼ ସେଲ୍ଟର ହୋମ୍କୁ ନିଆଯାଉଛି। ତେଣୁ ଯେଉଁ ଯାଞ୍ଚ ପ୍ରକ୍ରିୟା ଚାଲି ରହିଥିଲା, ଯାଞ୍ଚ ପ୍ରକ୍ରିୟାରେ ବର୍ତ୍ତମାନ ଆଜି 7 ଜଣଙ୍କୁ ଚିହ୍ନଟ କରାଯାଇଛି। ଆହୁରି ଅନେକ ମଧ୍ୟ ବାଂଲାଦେଶୀମାନଙ୍କୁ ଚିହ୍ନଟ କରାଯାଇକି ସେଲ୍ଟର ହୋମ୍ରେ ରଖାଯାଇଛି। ତେଣୁ ସେମାନଙ୍କର ପ୍ରକ୍ରିୟା ମଧ୍ୟ ଯାଞ୍ଚ ଚାଲିଛି। ତେଣୁ ଆଉ ଏ ସଂଖ୍ୟା ଆଜି ଯେହେତୁ 20ରେ ପହଞ୍ଚିଛି, ଆଉ ଆଗାମୀ ଦିନରେ ମଧ୍ୟ 20ରୁ ଏଇଟା ଅଧିକ ବୃଦ୍ଧି ପାଇପାରେ। ତେଣୁ କଡ଼ା ସୁରକ୍ଷା ମଧ୍ୟରେ ସେମାନଙ୍କୁ ନିଆଯାଉଛି। ଆଠଗଡ଼ ଯେଉଁ ରହିଛି ସେଲ୍ଟର ହୋମ୍, ସେଇ ଆଠଗଡ଼ ସେଲ୍ଟର ହୋମ୍କୁ ନିଆଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ପୋଲିସ ଛାଉଣି ହେଇଛନ୍ତି। ଜଗତସିଂହପୁର ଏସ୍ପି ଅଫିସରେ ଆମେ ଅଛୁ। ବର୍ତ୍ତମାନ ଯେଉଁ ବାଂଲାଦେଶୀମାନଙ୍କୁ ଚିହ୍ନଟ କରାଗଲା 7 ଜଣ, ସେ 7 ଜଣଙ୍କୁ ନିଆଯାଉଛି ବର୍ତ୍ତମାନ ସେଲ୍ଟର ହୋମ୍। ଆଗରୁ 20 ଜଣଙ୍କୁ ଚିହ୍ନଟ କରାଯାଇକି ନିଆଯାଇଥିଲା ଏବଂ ବର୍ତ୍ତମାନ ଆଜି 7 ଜଣଙ୍କୁ ନିଆଯାଉଛି। ତେଣୁ କଡ଼ା ସୁରକ୍ଷା ମଧ୍ୟରେ ନିଆଯାଉଛି, ଯେହେତୁ କାଳେ କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେ ନେଇ ବର୍ତ୍ତମାନ ପୋଲିସ ପୁରା ସଜାଗ ଅଛି। ତେଣୁ ଏବେ ବି ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଆମେ ଯଦି କହିବା ଯେ ବର୍ତ୍ତମାନ ପୁରା ପାଇଲଟିଂ ସହିତ ଏମାନଙ୍କୁ ଆଠଗଡ଼ ନିଆଯିବ। ଜଗତସିଂହପୁର ଜିଲ୍ଲାରେ ବାଂଲାଦେଶୀ ହଟା ଯେଉଁ ଅଭିଯାନ ଆରମ୍ଭ କରାଯାଇଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳ ହେବ, ଆମେ ଯାହା ଆଶା ରଖୁଛୁ। ସେ କାହିଁକିନା ଜଗତସିଂହପୁର ଜିଲ୍ଲାରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ବାଂଲାଦେଶୀମାନେ ଅଛନ୍ତି। ତେଣୁ ସେମାନଙ୍କୁ ଚିହ୍ନଟ କରି ବାହାର କରିବା ପାଇଁ ଗୋଟେ ଲମ୍ବା ପ୍ରୋସେସ୍, ଲମ୍ବା ସମୟ ମଧ୍ୟ ଲାଗିବ। ସେଥିପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଆପଣ ସିଧା ଚିତ୍ର ଦେଖିପାରୁଥିଲେ, ଯେଉଁ ବାଂଲାଦେଶୀ 7 ଜଣଙ୍କୁ ଆଜି ଚିହ୍ନଟ କରାଗଲା, ସେମାନଙ୍କୁ ସେଲ୍ଟର ହୋମ୍, ଆଠଗଡ଼ ସେଲ୍ଟର ହୋମ୍କୁ ପଠାଯାଉଛି ଏବଂ ଅନ୍ୟାନ୍ୟ ଯେଉଁ ବାଂଲାଦେଶୀମାନେ ଅଛନ୍ତି ବାଗଲପୁର, ବିରିଡ଼ି ବାଗଲପୁରରେ, ତେଣୁ ସେମାନଙ୍କର ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତେଣୁ ଏ ସଂଖ୍ୟା ମଧ୍ୟ ଆଗକୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଜଗତସିଂହପୁରରୁ ସରୋଜ ସାହୁ।